ପୂଜା।
ସୁରଜ, ତମେ? ବାପା ତମକୁ ଦେଖିନାହାନ୍ତି ତ?
ତମ ବାପା ତ ସ୍କୁଲ ଗଲେ।
ହଁ।
ହେଲେ ପୂଜା, ଏ ପିଲାଟା କାହାର?
କହିଲ ଦେଖି, କାହାର ହେଇଥିବ?
ଆରେ, କାହାର ହେଇଥିବ ସେ କଥା ମୁଁ କେମିତି କହିବି?
ମୁଁ ତମକୁ ସେଦିନ କହିନଥିଲି ମୋର ଗୋଟେ ପିଲା ଅଛି ବୋଲି?
ତମେ ତ ସେଦିନ ମୋ ସହିତ ଜୋକ୍ କରୁଥିଲ।
ଜୋକ୍ ନୁହେଁ ସୁରଜ, ମୁଁ ତମକୁ ପରୀକ୍ଷା କରୁଥିଲି।
ଏ ପୂଜା, ଏଇ ଆରେ ତମ ଭଲ ପାଇକୁ ଯାଇ ଜୀବନ ସାରା ଖାଲି କଣ ଏମିତି ପରୀକ୍ଷା ଦେଇ ଚାଲିଥିବି?
ଶେଷ ପରୀକ୍ଷାଟା ଆଜି ସୁରଜ। କହିଲ, ତମେ ମୋ ପିଲାର ବାପା ହେଇପାରିବ?
ଆଚ୍ଛା, ମୋର ଯଦି ଏମିତି ଗୋଟେ ପିଲା ଥାନ୍ତା, ତମେ କଣ ସେ ପିଲାର ମା ହେଇପାରିଥାନ୍ତ?
ନା, କେବେ ନୁହଁ।
ତାହେଲେ ମୁଁ କେମିତି ତମ ପିଲାର ବାପା ହେବି?
ମୁଁ ତମକୁ ସତ କଥା କହିଦେଲି।
ମିଛ କହୁଛ ତମେ।
ସତ କହୁଛି।
ପୁଣି ମିଛ କହିଲ।
କହିଲି ପରା, ସତ ସତ ସତ।
କଥାରୁ ମହୁ ଝରୁଥିବ, ଖାଣ୍ଟି ଓଡ଼ିଆଣୀ ହେଇଥିବ।
ଯାହା କହିଲ ସବୁ କରିବି, ଭଲ ମଣିଷ ହେଇନଥିଲେ ତମ ହାତ ଧରିବିନି।
ପୂଜା।
ତମ ପିଲାର ମା ହେବିନି, ତମ ପିଲାର ମା ହେବିନି, ତମ ପିଲାର ମା ହେବିନି, ତମ ପିଲାର ମା ହେବିନି।
ତମେ ପାଟରାଣୀ ହବ, ମୁଁ ରାଜକୁମାର ହେବି। ମଣିଷ ପଣିଆ ରକ୍ତ ବିନ୍ଦୁ ଦେଲେ ତମେ ଦୁନିଆକୁ ଭଲ ସନ୍ତାନଟିଏ ଦବ ବୋଲି। ତାହେଲେ ଇଏ କୋଉ ମହାପୁରୁଷ ରକ୍ତବିନ୍ଦୁ? କୁହ, ମୋ କଥାର ଜବାବ ଦିଅ, ଉତ୍ତର ଦିଅ ମୋ କଥାର।
ପିଲାଟା ବଡ଼ ହେଲେ ଜଣା ପଡ଼ିବ ସେ ମହାପୁରୁଷ ଜଣକ କିଏ। ଅଚିହ୍ନା ଅଜଣା ଲାଗୁଥିବା ଚାରା ଗଛଟା ଯେତେବେଳେ ବଢ଼ି ବଢ଼ି ଫୁଲ ଫୁଟି ଫଳ ଦିଏ, ସେଇ ଫଳରୁ ଜଣାପଡ଼େ ସେ କୋଉ ଗଛର ଫଳ। ଆଉ ସେ ଫଳଟା ଯେ ତମେ ହେଇନଥିବ ସେ କଥା କିଏ କହିବ?
ପୂଜା, ମତେ ଫସେଇବାକୁ ଚେଷ୍ଟା କରନି। ମୁଁ ଛାତିରେ ହାତ ବଢ଼େଇ କହିବି ମୁଁ ଚରିତ୍ରବାନ, କିନ୍ତୁ ତମ ଭଳି ଚରିତ୍ରହୀନ ନୁହେଁ।
ନାରୀ ଚରିତ୍ରକୁ ଚୋରି କରୁଥିବା ପୁରୁଷଟା ପ୍ରଥମେ ନାରୀକୁ ଚରିତ୍ରହୀନା କୁହେ ସୁରଜ।
ପୂଜା, ମତେ କହିବାକୁ ଖରାପ ଲାଗୁଥିଲେ ବି ମୁଁ କହିବାକୁ ବାଧ୍ୟ ହଉଛି, ତମେ ଗୋଟେ ବେଶ୍ୟା।
ଠିକ କହିଛ, ଠିକ କହିଛ ସୁରଜ, ଏକଦମ ଠିକ କଥା କହିଛ। ପୁରୁଷ ନାରୀକୁ ବେଶ୍ୟା ସଜାଏ, ନାରୀକୁ ଚରିତ୍ରହୀନା ବେଶ୍ୟା ସେଇମାନେ କୁହନ୍ତି ଯୋଉମାନେ ନାରୀର ଦେହକୁ ଭଲ ପାଆନ୍ତି।
ନାଇଁ।
ଭଲ ପାଇବା ପାଇଁ ଦେହ ନୁହେଁ ସୁରଜ, ମନ ଦରକାର, ମନ। ଯୋଉ ପୁରୁଷ ପାଖରେ ମନ ଅଛି ସେଠି ବେଶ୍ୟାଟା ବି ଭଲ ସ୍ତ୍ରୀ ହେଇଯାଏ, ଆଉ ଯୋଉ ପୁରୁଷ ପାଖରେ ମନ ନାହିଁ ସେଠି ଭଲ ସ୍ତ୍ରୀଟା ବି ବେଶ୍ୟା ହେଇଯାଏ। ତେଣୁ ହୃଦୟ ନଥିବା ପୁରୁଷ ବେଶ୍ୟା ଠାରୁ ଆହୁରି ଭୟଙ୍କର। ମୁଁ ତମକୁ ଘୃଣା କରେ ସୁରଜ। ଯାଅ ତମେ ଏଠୁ, ଆଉ କେବେ ବି ତମେ ଏଠିକି ଆସିବନି, ତମ ମୁହଁ ମତେ ଦେଖେଇବନି। ଯାଅ ସୁରଜ, ଯାଅ ତମେ।
ପୂଜା, ତମ କଥା ଶୁଣି ସାରିଲା ପରେ ସ୍ୱାମୀର ସଂଜ୍ଞା ମୁଁ ପାଇସାରିଛି ପୂଜା। ସ୍ତ୍ରୀକୁ ଯିଏ ସଙ୍କଟରୁ ରକ୍ଷା କରେ ସେ ସ୍ୱାମୀ। ଦଶ ଦିଗ ପାଳକୁ ସାକ୍ଷୀ ରଖି ନାରୀର ଦଶାଦୋଷକୁ ଯିଏ କ୍ଷମା କରିଦିଏ ସେ ସ୍ୱାମୀ। ଆଉ ପତ୍ନୀକୁ ଯିଏ ପତନରୁ ଉଦ୍ଧାର କରେ ସେ ପ୍ରକୃତ ପତି। ମୁଁ ତମ ପିଲାର ବାପା ହେବାକୁ ରାଜି ପୂଜା, ମୁଁ ରାଜି।
ମୁଁ କିନ୍ତୁ ରାଜି ନୁହେଁ।
ପୂଜା।
ଏ ସୁରଜ, ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ ତାହେଲେ ତମକୁ ତମ ଭଲ ପାଇବା ରାଣ। ତମେ ମତେ ଭୁଲି ଯାଅ।
ନାଇଁ।